ବଢ଼ିବ ବିଜୁଳି ବିଲ୍, ସବୁଜ ସଂକେତ ଦେଲା ଗ୍ରିଡକୋ। ଗ୍ରାହକଙ୍କୁ ପଡ଼ିବ ବୋଝ। ଆସନ୍ତା ବର୍ଷରେ ବଢ଼ିପାରେ ବିଦ୍ୟୁତ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିବା ପାଇଁ ଗ୍ରିଡକୋ କରିଛି ଯୋଜନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ନିକଟରେ ଗ୍ରିଡକୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଥିବା ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ ଏବେ ମୁହଁ ଖୋଲିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ। ଦିନକୁ ଦିନ ବିଦ୍ୟୁତର ଚାହିଦା ବଢୁଛି, ସେଥିପାଇଁ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ତ ବଢ଼ିବା ପାଇଁ କହିବାର କାରଣ ହେଲା, ଆକ୍ଚୁଆଲି ଆମର କଷ୍ଟ ବଢ଼ିବ, ଏକ୍ସେସ୍ କଷ୍ଟ ବଢ଼ିବ ନା, ଇନଫ୍ଲେସନ୍ ତ ଅଛି ନା ମାର୍କେଟରେ, ସବୁ ଜିନିଷର କଷ୍ଟ ବଢ଼ୁନି କି? ତେଣୁ ଆମେ ଆମର କଷ୍ଟ ବଢ଼େଇକି, ମାନେ ଯେଉଁଟା ଆକ୍ଚୁଆଲ୍ କଷ୍ଟ, ଏଇଟା ତ ଏଷ୍ଟିମେଟ୍ କରାଯାଏ ନା, ଆସନ୍ତା ବର୍ଷ ପାଇଁ ଏଷ୍ଟିମେଟ୍ କରାଯିବ। ଆଉ ଯଦି ଓଇଆରସି ସେତିକି ତାରି ପାସ୍ ଥ୍ରୁ ନ କରିପାରିବ, ସେଇଟା ପୁଣି ଆର ତାର ପରେ ତାପରେ ସେଟାକୁ ଟ୍ରୁ ଅପ୍ କରାଯାଏ।
ଓଇଆରସିରେ ହେବ ଜନଶୁଣାଣି। ଲୋକଙ୍କ ଦାବି ଶୁଣିବେ କି ଆୟୋଗ? ଓଇଆରସି ନିକଟରେ ଗ୍ରିଡକୋ ପ୍ରତିବର୍ଷ ବାର୍ଷିକ ରାଜସ୍ୱ ଆବଶ୍ୟକତା ପାଇଁ ଦରଖାସ୍ତ ଦାଖଲ କରିଥାଏ। ଏଥର ବି ଦାଖଲ କରିଛି। 2025-26ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀମାନଙ୍କ ଖର୍ଚ୍ଚ ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ତେବେ ବର୍ତ୍ତମାନ ସମୟରେ ବିଦ୍ୟୁତ ଶୁଳ୍କ ବଢ଼ାଇବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶକ୍ତିମନ୍ତ୍ରୀ।
ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
OERC decide କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟ୍ୟାରିଫ୍ ଯେଉଁ ଅଛି ସେ ପ୍ରାୟ କମୁଛି, ବଢ଼ି ନାହିଁ। ଆଣ୍ଡ ଏ ଓଇଆରସିର ଗୋଟେ ପ୍ରୋସେସ୍ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟ୍ୟାରିଫ୍ ଉପରେ ଡିସିଜନ୍ ଦିଅନ୍ତି। ସୋ ସେମିତି ଆପଣ ଯେଉଁ 50-60 ପଇସା କହୁଛନ୍ତି ବଢ଼ିଯାଇପାରେ, that is not feasible.
ଏବେ ଅପେକ୍ଷା ରହିଛି ଓଇଆରସିର ଜନଶୁଣାଣିକୁ। ଶୁଳ୍କ ବଢ଼ାଇବା ପାଇଁ ଗ୍ରିଡକୋ ବିଭିନ୍ନ ଯୁକ୍ତି ରଖିଥିବା ବେଳେ ଗ୍ରିଡକୋର ସମସ୍ତ ଦାବିକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।